ସେପ୍ଟେମ୍ବର ଶେଷ ସୁଦ୍ଧା ଅନଲକ୍ 4 ସରିବ, ଆସିବ ଅନଲକ୍ 5। ମାନେ ଅକ୍ଟୋବର ମାସ ପାଇଁ କୋଭିଡ କଟକଣାର ନିୟମାବଳୀ କ'ଣ ରହିବ, ଏହାର ରୂପରେଖ ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଅନୁରୂପ ଭାବେ ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ଘୋଷଣା କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 1ରୁ କିଛି ନୂଆ କ୍ଷେତ୍ରରେ କୋହଳ କରାଯାଇପାରେ କଟକଣା। ନିକଟରେ 7 ସର୍ବାଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ନିୟନ୍ତ୍ରଣ ସହିତ ଦେଶର ଅର୍ଥନୀତିକୁ ଚାଲୁ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ସପ୍ତାହରେ 2 ଦିନ କର୍ଫ୍ୟୁ ପ୍ରସ୍ତାବକୁ ଲାଗୁ ନ କରିବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ପରାମର୍ଶ ଦେଇଛି। ଯେହେତୁ ଅକ୍ଟୋବର ମାସ ହେଉଛି ପାର୍ବଣର ମାସ, ତେଣୁ ଏଥିପାଇଁ କି କି ନିୟମ ରଖାଯିବ ତା ଉପରେ ରହିଛି ଦୃଷ୍ଟି। ତେଣୁ କେନ୍ଦ୍ର ସରକାର ଅଧିକ କଟକଣା କୋହଳ କରିବାର ସମ୍ଭାବନା ଅଧିକ। ସେପରି ରେଷ୍ଟୁରାଣ୍ଟ, ସିନେମା ହଲ୍, ଜିମ୍ ଗୁଡ଼ିକ ପାଇଁ କି ନିୟମ ରହିବ ତାହା ଅନଲକ୍ 5ରୁ ଜଣାପଡ଼ିବ। ବିଶେଷ କରି ଅକ୍ଟୋବର ମାସରୁ କଟକଣା ଭିତରେ ସିନେମା ହଲ୍ ଖୋଲିବା ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସେପରି ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ କିଛି ରାଜ୍ୟ ସରକାରମାନେ 1 ତାରିଖରୁ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ କେନ୍ଦ୍ର ଏ ଦିଗରେ ଅଧିକ କିଛି ପଦକ୍ଷେପ ନେଇପାରେ। ସେପରି ସ୍କୁଲ ଓ କଲେଜକୁ ପର୍ଯ୍ୟାୟକ୍ରମେ ଖୋଲିବା ନେଇ ମଧ୍ୟ ନୂଆ କିଛି ନିଷ୍ପତ୍ତି ନିଆଯାଇପାରେ।